ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ମକ୍ ଟେଷ୍ଟ କ୍ଲାସ୍କୁ ସ୍ୱାଗତ। ତ ଆଜି ଆମେ RI, SI ଓ SSTT ଏକ୍ଜାମ୍ରେ ଆସୁଥିବା ପ୍ରଶ୍ନର ମକ୍ ଟେଷ୍ଟ କରିବା, ଯାହାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ପ୍ରଥମ ପ୍ରଶ୍ନ ହେଲା, ଦେଖନ୍ତୁ, ପ୍ରଥମ ପ୍ରଶ୍ନରେ କୁହାହେଇଛି ବିଭକ୍ତି ଚିହ୍ନଟ କର। ତ ଏଇଟା କେଉଁ ବିଭକ୍ତି? ଲୁହାଠାରୁ ସୁନା ଅଧିକ ଦରକାରୀ। ତ ଏଇଟା କେଉଁ ବିଭକ୍ତି ହେବ? ତ ଏଇଟା ପଞ୍ଚମୀ ବିଭକ୍ତି ହେବ। କାହିଁକି ପଞ୍ଚମୀ ବିଭକ୍ତି ହେବ ସେଇଟା ଦେଖନ୍ତୁ। ଯେତେବେଳେ ଦୁଇଟା ବସ୍ତୁ ମଧ୍ୟରେ ତୁଳନା କରାଯାଏ ଏବଂ ଉତ୍କର୍ଷ ବା ଅପକର୍ଷ କଥା କୁହାଯାଏ, ତ ଏଠି କ'ଣ କୁହାଯାଇଛି? ଲୁହାଠାରୁ ସୁନା ଅଧିକ ଦରକାରୀ। ତ ଏଇଟା କମ୍ପେୟାର କରାଗଲା, ଲୁହା ଏବଂ ସୁନା ମଧ୍ୟରେ କମ୍ପେୟାର କରାଗଲା ଏବଂ ଏଠି କୁହାଗଲା ଯେ ଲୁହାଠାରୁ ସୁନାଟା ବେଶୀ ଭଲ ବା ଉତ୍କର୍ଷ ଅଟେ। ତ ଯେଉଁ ଜାଗାରେ ଉତ୍କର୍ଷର କଥା ଉଠିବ, କମ୍ପାରିଜନ୍ ହେବ, ବାଘଠାରୁ ସିଂହ ଅଧିକ ବଳବାନ, ସପୋଜ ବାଘଠାରୁ ସିଂହ ଅଧିକ ବଳବାନ, ତ ବାଘ ଏବଂ ସିଂହ ମଧ୍ୟରେ କମ୍ପାରିଜନ୍ ହେଲା ଏବଂ ସିଂହକୁ କୁହାଗଲା ସେଇଟା ଅଧିକ ବଳବାନ ବା ସେ ଅଧିକ ଉତ୍କର୍ଷ ଅଟେ। ତ ବାଘ ଠାରୁ ହେବ ପଞ୍ଚମୀ ବିଭକ୍ତି। ତ ଏମିତି ଯଦି କମ୍ପେୟାର କରାଗଲା, ତାହେଲେ ଜାଣିଥାନ୍ତୁ ପଞ୍ଚମୀ ବିଭକ୍ତି ହେବ ଉତ୍କର୍ଷ ବା ଅପକର୍ଷ ଅର୍ଥରେ। ଉତ୍କର୍ଷ ବା ଅପକର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଥାଏ। ଆଉ ଅପାଦାନେ ତ ପଞ୍ଚମୀ ହେଇଥାଏ, ଆପଣ ଜାଣିଛନ୍ତି। ବୃକ୍ଷରୁ ପତ୍ର ପଡ଼ିଲା, ଯଦି ଛିଣ୍ଡି ଯାଉଥିବ, ପୃଥକ ହେଉଥିବ, ବୃକ୍ଷରୁ ପତ୍ର ପଡ଼ିଲା ମାନେ କ'ଣ? ବୃକ୍ଷରୁ ପତ୍ରଟା ପୃଥକ ହେଉଛି। ସେମିତି ଯଦି ପୃଥକ ହେଲେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସମାସ ଚିହ୍ନଟ କର ବା ସମାସ କେଉଁ ସମାସ କୁହ, ଏମିତି ପ୍ରଶ୍ନ ଆସିପାରେ। ଦେବ ପୂଜନ ପାଇଁ ଫଳ ଓ ଫୁଲ ସଂଗ୍ରହ କର। ତ ଏଇ ଯେଉଁ ଫଳ ଏବଂ ଫୁଲ କଥା କୁହାଯାଇଛି, ଏଇଟା କେଉଁ ପ୍ରକାର ସମାସ? ତ ଆପଣଙ୍କର ବହୁତ ପ୍ରକାର ସମାସ ଅଛି। ତ ଏଇଟା କେଉଁ ପ୍ରକାର ସମାସ ହେବ? ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଏଇଟା ମନେ ରଖନ୍ତୁ, ଯଦି ମଝିରେ ଓ ଲାଗିଛି ଦ୍ୱନ୍ଦ୍ୱ ସମାସ ହେଇଥାଏ। ଫଳ ଏବଂ ଫୁଲ, ତ ଏଇଟା ଦୁଇ ପଦ, ଏଇ ଫଳ ମଧ୍ୟ ଇମ୍ପୋର୍ଟାନ୍ସ ଏବଂ ଫୁଲ ମଧ୍ୟ ଇମ୍ପୋର୍ଟାନ୍ସ। ତ ଯେଉଁ ସମାସରେ ଉଭୟ ପଦଟା ପ୍ରାଧାନ୍ୟ ହୋଇଥାଏ, ଅର୍ଥପୂର୍ଣ୍ଣ ହୋଇଥାଏ, ତାକୁ ଆମେ କ'ଣ କହିବା? ଦ୍ୱନ୍ଦ୍ୱ ସମାସ କହିଥାଉ। ଏବଂ ଆପଣ ସର୍ଟକଟ୍ ଟ୍ରିକ୍ ହେଲା ଯେ ମଝିରେ ଯଦି ଓ ଲାଗିଛି ତାହେଲେ ସେଇଟା ଦ୍ୱନ୍ଦ୍ୱ ସମାସ ହେବା ହୋଇଥାଏ। ଫଳ ଏବଂ ଫୁଲ, ଫଳ ଏବଂ ଫୁଲ, ତ ଏଠି ଦ୍ୱନ୍ଦ୍ୱ ସମାସ। ଏଇ ପ୍ରଶ୍ନ ଆମେ ଦେଖିବା, ଏଇ ଯେଉଁ ଦିଆହେଇଛି ଏଇଟା କେଉଁ ପ୍ରକାର ବିଶେଷଣ? ପିଲାଟି ଭଲ ଅଟେ। ତ ଏଇଟା ଆମେ ଦେଖିବା, ଭଲଟା କେବେ ଲାଗିଛି? ପିଲାଟି ପରେ ପରେ ଲାଗିଛି, ପିଲାଟିର ପରେ ଲାଗିଛି। ପିଲାଟି କ'ଣ? ବିଶେଷ୍ୟ। ବିଶେଷ୍ୟର ଯଦି ପରେ ଲାଗିବ ତାହେଲେ ତାକୁ ଆମେ କ'ଣ କହିଥାଉ? ବିଧେୟ ବିଶେଷଣ କହିଥାଉ। କ'ଣ କହିଥାଉ? ବିଧେୟ ବିଶେଷଣ କହିଥାଉ। ବିଶେଷ୍ୟର ପରେ ଯଦି ଲାଗିବ। ଆଉ ଏଇଟା ଯଦି ଭଲ ପିଲା ହେଇଥାନ୍ତା, ମନେକର ଭଲ ପିଲା ହେଇଥାନ୍ତା ଆଉ ଭଲ ନ ଗାର ଦିଆ ହେଇଥାନ୍ତା, ତାହେଲେ ଏଇଟା କି ପ୍ରକାର ବିଶେଷଣ ହେଇଥାନ୍ତା? ଏଇଟା ବିଶେଷ୍ୟର ବିଶେଷଣ ହେଇଥାନ୍ତା। ତ ଏଇଟା ହେଉଛି ଯଦି ବିଶେଷ୍ୟର ପରେ ଲାଗିଲା ତାହେଲେ ସେଟାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ ବୋଲି କହିଥାଉ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ହାଲୁକା ଡଙ୍ଗା ଯଦି କହିବା ତାହେଲେ ହାଲୁକା କି ପ୍ରକାର ବିଶେଷଣ ହେବ? ହାଲୁକାଟା ହେଇଯିବ ଆପଣଙ୍କର ବିଶେଷ୍ୟର ବିଶେଷଣ। ଏବଂ ଡଙ୍ଗାଟି ହାଲୁକା ଯଦି କହିବା, ହାଲୁକା ଯଦି ଗାର ଦିଆହେବ ତାହେଲେ ସେଟା ହେବ ବିଧେୟ ବିଶେଷଣ। ତାପରେ ଏଠି ଦେଖନ୍ତୁ, କେଉଁଟି ସ୍ୱତ୍ୱ ବିଧିର ବ୍ୟତିକ୍ରମ ଅଟେ? ସ୍ୱତ୍ୱ ବିଧିଟା କ'ଣ? ଯଦି କିଛି ଫର୍ମୁଲା ଅଛି ଆପଣଙ୍କର, ଯଦି ର ଥିବ, ର ପରବର୍ତ୍ତୀ ସଟା କ'ଣ ହେଇଯାଏ? ଦନ୍ତ୍ୟ ସଟା କ'ଣ ହେଇଯାଏ? ମୂର୍ଦ୍ଧନ୍ୟ ସ ହେଇଯାଏ ର ପରବର୍ତ୍ତୀ। ତାପରେ ବିସର୍ଗ ସନ୍ଧି ଯଦି ଥିବ ତାହେଲେ ସେଇ ଦନ୍ତ୍ୟ ସଟା କ'ଣ ହେବ? ସେଇଟା ମୂର୍ଦ୍ଧନ୍ୟ ସ। ତ ଯେଉଁ ଜାଗାରେ ଏଇ ର ପରବର୍ତ୍ତୀ ସଟା ମୂର୍ଦ୍ଧନ୍ୟ ସ ହୁଏ, ବିସର୍ଗ ସନ୍ଧି ପରବର୍ତ୍ତୀ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସ ହୁଏ, କିମ୍ବା କ ବର୍ଗ ଯେଉଁଟା ଅଛି କ ଚ ଏ କ ଖ ଗ ଘ ୱ ପରବର୍ତ୍ତୀ ଦନ୍ତ୍ୟ ସଟା ଯଦି ମୂର୍ଦ୍ଧନ୍ୟ ସ ହେଉଛି, ଏଟାକୁ ଆମେ ସତ୍ୱବିଧି କହିବା। ତ ଏଠି ଦେଖିଦେବା କେଉଁଟା ହେଉଛି। ତ ପ୍ରଥମେ ଆମେ କ'ଣ କରିବା? ଦେଖ, ଅଗ୍ନିସାତ, ଏଇଟା ଛାଡ଼, ଏହାର କରେକ୍ଟ ଆନ୍ସର୍ ତ ଅଗ୍ନିସାତ ହେବ। କାହିଁକି ହେବ ସେଇଟା ଆମେ ଦେଖିବା। ଅଗ୍ନିସାତ ହେଉଛି ସତ୍ୱବିଧିର ବ୍ୟତିକ୍ରମ ଅଟେ। ଫର୍ମୁଲା ହେଲା ଯଦି 7 ଲାଗିଛି, 7 ଯେଉଁ ଜାଗାରେ ଲାଗିଥିବ, ଧୂଳି ସାତ ହେଲା, ଅଗ୍ନିସାତ ହେଲା, ସାତ ପ୍ରତ୍ୟୟ ଯଦି ଯୁକ୍ତ ହୋଇଛି ତାହେଲେ ଦନ୍ତ୍ୟ ସଟା କ'ଣ ହେବ? ଦନ୍ତ୍ୟ ସଟା ସ ହେବ ନାହିଁ। ଯଦି ଏଇ ଦନ୍ତ୍ୟ ସଟା ସ ହେଲା ନାହିଁ, ତାହେଲେ ସତ୍ୟବିଧି ସେ ମାନିଲା ନାହିଁ। କିନ୍ତୁ ଏଇ କେସ୍ରେ ଦେଖ, ଚିକିତ୍ସା, ତ ଚିକିତ୍ସାକୁ ଯଦି ଆମେ ଭାଙ୍ଗିଲେ କ'ଣ ହେବ? ମାନେ ଚ ଇ ତାପରେ କ, ଚିକିର ମାନେ କ, ତାପରେ ର, ତାପରେ ଦନ୍ତ୍ୟ ସ, ଏମିତି ହେବ ଚିକିର, ଚିକିତ୍ସା। ତ ଏଇଟା ଦୀର୍ଘ ହେଇଥାନ୍ତା, ର ପରେ ଦୀର୍ଘେଇ ତାପରେ ସ ହେଇଥାନ୍ତା। ତ ର ପରେ କ'ଣ ଅଛି? ଦନ୍ତ୍ୟ ସ ଅଛି, କିନ୍ତୁ କ'ଣ ହେଇଛି ଏଠି? ମୂର୍ଦ୍ଧନ୍ୟ ସ ହେଇଛି। ତ ସେଥିପାଇଁ ଏଇଟା ମାନୁଛି, ସତ୍ୱବିଧି ମାନୁଛି। ଉତ୍କର୍ଷକୁ ମଧ୍ୟ ସେମିତି କରିବା। ଉତ୍କର୍ଷକୁ ଯଦି କରିବ ତାହେଲେ କ'ଣ ହେବ? ଲେଖିଲେ କ'ଣ ହେବ? ଉତ୍, ତାପରେ କ, ଅ, ର, ଅ, ସ, ଏମିତି ଲେଖିବା। ଉତ୍କର୍ଷ ଏମିତି ଲେଖିପାରନ୍ତି, ସ ଅ କରିକି। ତ ଏଇ ଦନ୍ତ୍ୟ ସ ହେବା କଥା ଉତ୍କର୍ଷଟା, କିନ୍ତୁ ର ଯେହେତୁ ତା ପୂର୍ବରୁ ଅଛି, ର ପରବର୍ତ୍ତୀ ଦନ୍ତ୍ୟ ସଟା କ'ଣ ହେଉଛି? ମୂର୍ଦ୍ଧନ୍ୟ ସ ହେଉଛି। ସେଥିପାଇଁ ଏଇଟା ମଧ୍ୟ ସତ୍ୟବିଧିକୁ ମାନୁଛି। ଠିକ୍ ଅଛି। ତାପରେ ଆବିଷ୍କାର, ଆବିଷ୍କାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହୁଏ? ଆବିହି ଯୋଗ କାର, ଏଇଟା ଦନ୍ତ୍ୟ ସ ହେବାର କଥା, କିନ୍ତୁ ଏଇଟା କ'ଣ? ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ପରବର୍ତ୍ତୀ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସ ହୁଏ, ସେଇଟା ମଧ୍ୟ ସତ୍ୟବିଧିକୁ ମାନୁଛି। ତ ଏଇ ତିନିଟା ମାନୁଛି, ଅଗ୍ନିସାତଟା ମାନୁନାହିଁ। ଅଗ୍ନିସାତ ଆପଣଙ୍କର ଧୂଳିସାତ, ସାତ ପ୍ରତ୍ୟୟ ଯଦି ଲାଗିଗଲା ତାହେଲେ ସତ୍ୟବିଧି ମାନିବ ନାହିଁ। ତାପରେ ବିଦେଶୀ ଶବ୍ଦମାନେ ମଧ୍ୟ ସପ୍ତବିଧି ମାନନ୍ତି ନାହିଁ। ନୋଟିସ୍, ଏଇଟା ବିଦେଶୀ ଶବ୍ଦ, ଇଂରାଜୀ ଶବ୍ଦ। ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ, ଏସବୁ ଶବ୍ଦ ମଧ୍ୟ କ'ଣ କରନ୍ତି? ସପ୍ତବିଧି ମାନନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଟା ହେଉଛି ରୂଢ଼ି। ଏ ରୂଢ଼ିର ଆମେ କ'ଣ କରିବା? କସ୍ତମ୍ଭ ଖସ୍ତମ୍ଭ କରିବା। ତ ଏଠି ଦେଖନ୍ତୁ ଦେଇଛି ଲେଫ୍ଟ ସାଇଡ଼୍ରେ, ଆ ବଳଦ ମତେ ବିନ୍ଦ, କଷ୍ଟ କଲେ କୃଷ୍ଣ ମିଳେ, ଏ ଘର ମାଉସୀ ସେ ଘର ପିଉସୀ, ଚିତା କାଟିବା। ତ ଏଇଟାକୁ ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରେ ଯେଉଁଟା ଦେଇଛି ତା ସହିତ ମିଲେଇବା। ଆ ବଳଦ ମତେ ବିନ୍ଦ କ'ଣ ହୁଏ? ଦେଖ, ରାଇଟ୍ ସାଇଡ଼୍ରେ କ'ଣ ଦେଇଛି? କଠିନ ପରିଶ୍ରମ ସଫଳତାର ଚାବିକାଠି, ବିପଦକୁ ବଳଦ ଉପରେ ଲଦିଦେବା, ଏ ଘର କଥା ସେ ଘରେ କହିବା, ବିପଦକୁ ବରଣ କରିବା, ମାଉସୀ ଓ ପିଉସୀ ଜଣେ ଠକିବା। ତ ଦେଖ, ଆ ବଳଦ ମତେ ବିନ୍ଦଟା କ'ଣ ହେବ? ବିପଦକୁ ବଳଦ ଉପରେ ଲଦିଦେବା ହେବ ନାହିଁ, ବିପଦକୁ ବରଣ କରିବା। କଷ୍ଟ କଲେ କୃଷ୍ଣ ମିଲେଟା କ'ଣ? କଠିନ ପରିଶ୍ରମ ସଫଳତାର ଚାବିକାଠି। ଏ ଘର ମାଉସୀ ସେ ଘର ପିଉସୀ କ'ଣ? ଏ ଘର କଥା ସେ ଘରେ କହିବା। ଚିତା କାଟିବା ମାନେ କ'ଣ? ଠକିବା। ତ ଏଇଟା ହେଉଛି ଆପଣଙ୍କର ରୂଢ଼ିର କସ୍ତମ୍ଭ ଖସ୍ତମ୍ଭ ମିଳନ। ଟିକେ ହାଇଜର ଲେଭେଲର କ୍ୱେଶ୍ଚନ୍ ଯଦି ଆସିବ, ଏଇ ପ୍ରକାର କ୍ୱେଶ୍ଚନ୍ ଆସିବ, କସ୍ତମ୍ଭ ଖସ୍ତମ୍ଭ ଆପଣଙ୍କୁ ଦେବ ରୂଢ଼ିର। କେଉଁ ଅଳଙ୍କାର ବ୍ୟବହାର ହୋଇଛି? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତ ଏଇଟା କେଉଁ ପ୍ରକାର ଅଳଙ୍କାର? ଆପଣଙ୍କର ଯମକ ଅଳଙ୍କାର ଅଛି, ଶ୍ଳେଷ ଅଳଙ୍କାର ଅଛି, ଉତ୍ପ୍ରେକ୍ଷା ଅଛି, ବ୍ୟତିରେକ ଅଛି, ଅନୁପ୍ରାସ ଅଛି, ରୂପକ ଅଛି। ତ ଏଇଟା କ'ଣ ହେବ? ତ ଏଠି କ'ଣ ହେଇଛି ଦେଖ, ନଳିନୀ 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 କେତେ କେତେ ଥର ଲେଖା ହେଇଛି? ନଳିନୀ ନଳିନୀ ନଳିନୀ, ଭ୍ରମରେ ଭ୍ରମରେ ଭ୍ରମରେ। ତ ଏଠି କ'ଣ ଅଛି? ନଳିନୀ ମାନେ ଗୋଟିଏ ସ୍ତ୍ରୀ ଲୋକ, ଏଇ ନଳିନୀ, ଏଇ ନଳିନୀ ମାନେ ହେଉଛି ପୋଖରୀ, ଏଇ ନଳିନୀ ମାନେ ହେଉଛି ପଦ୍ମଫୁଲ। ଏଇ ଭ୍ରମରେ ମାନେ କ'ଣ? ଭୁଲରେ। ଭ୍ରମରେ ମାନେ କ'ଣ? ଭ୍ରମର ମାନେ, ଭ୍ରମରେ ମାନେ କ'ଣ? ଗୋଟିଏ ମାନେ ଗୋଟିଏ ରାଉଣ୍ଡ। ତ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ କ'ଣ ଅଛି, ଏଇ ୱାର୍ଡ଼ ଗୁଡ଼ାକ ଭିନ୍ନ ଭିନ୍ନ ଅର୍ଥ ଏଠି ପ୍ରକାଶ କରୁଛନ୍ତି। ଗୋଟିଏ ନଳିନୀ ହେଲା ଗୋଟିଏ ଝିଅର ନାଁ, ଗୋଟିଏ ନଳିନୀ ହେଲା ପୋଖରୀର ନାଁ, ପୋଖରୀ, ଆଉ ଗୋଟିଏ ନଳିନୀ ହେଲା ପଦ୍ମ। ତ ଏମାନେ ଯେହେତୁ ଅଲଗା ଅଲଗା ଅର୍ଥକୁ ପ୍ରକାଶ କରୁଛନ୍ତି, ଗୋଟିଏ ଶବ୍ଦ ଭିନ୍ନ ଅର୍ଥ ଯଦି ପ୍ରକାଶ କରିବ ସେତେବେଳେ କେଉଁ ଅଳଙ୍କାର ହୁଏ? ଯମକ ଅଳଙ୍କାର ହୁଏ। ଯମକ ଅଳଙ୍କାର ହୁଏ। ଗୋଟିଏ ଶବ୍ଦ ଭିନ୍ନ ଅର୍ଥ ପ୍ରକାଶ କଲେ ଯମକ ଅଳଙ୍କାର ହୁଏ। ତ ଏଇଟା ଯମକ ହେବ। ତାପରେ ଦେଖିବା ଗଙ୍ଗା ଯୋଗ ଏୟ ଗାଙ୍ଗେୟ, ଗଙ୍ଗା ଯୋଗ ଏୟ ଗାଙ୍ଗେୟ। ଏଠାରେ ଏୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏୟ ମାନେ କ'ଣ? ଗୋଟେ ପ୍ରତ୍ୟୟ। ତ ଏଇଟା କେଉଁ ଅର୍ଥରେ ବ୍ୟବହାର ହେଇଛି? ଗାଙ୍ଗେୟ ମାନେ କ'ଣ? ଗଙ୍ଗାଙ୍କର, ଗଙ୍ଗାରୁ ଗାଙ୍ଗେୟ, ଗଙ୍ଗାଙ୍କର ପୁତ୍ର। ତ ଏଇଟା ହେବ ଅପତ୍ୟ ଅର୍ଥରେ। ଅପତ୍ୟ ମାନେ କ'ଣ? ସନ୍ତାନ। ଏଇଟା ଅପତ୍ୟ ଅର୍ଥରେ ହେବ, ସମ୍ବନ୍ଧ ଅତିଶଯ୍ୟ କିମ୍ବା ଭାବ ଅର୍ଥରେ ହେବ ନାହିଁ। ଏଇଟା ମନେ ରଖନ୍ତୁ। ପଣ୍ଡୁଙ୍କର ପୁତ୍ରମାନଙ୍କୁ ପାଣ୍ଡବ କୁହାଯାଏ, ସେଇଟା ମଧ୍ୟ ଅପତ୍ୟ ଅର୍ଥରେ ହୁଏ। କୃପଣ ଶବ୍ଦର ବିପରୀତ ଶବ୍ଦ କ'ଣ? କୃପଣ ଶବ୍ଦର ବିପରୀତ ଶବ୍ଦ ଏଇଟା ସମସ୍ତେ ଜାଣିଛନ୍ତି, ଅକୃପଣ କେବେ ହେବ ନାହିଁ, ବଦାନ୍ୟ ହେବ। କୃପଣ ମାନେ ବହୁତ ଚତୁର, ଯେ କିଛି କାହାକୁ ଦିଏ ନାହିଁ, କିନ୍ତୁ ବଦାନ୍ୟ ବ୍ୟକ୍ତି କ'ଣ? ମାନେ ସେ ମାନେ କୃପଣର ବିପରୀତ ଯେଉଁଟା, ସେ ବଦାନ୍ୟ ମାନେ ସମସ୍ତଙ୍କୁ ଯାହା କିଛି ମାଗିଲେ ଦେଇଦେବେ। ଦାନୀ ହେବ ନାହିଁ, ଧନୀ ମଧ୍ୟ ହେବ ନାହିଁ। ସମୁଦ୍ରର ପ୍ରତିଶବ୍ଦ କ'ଣ? ସମୁଦ୍ର ମାନେ ଆପଣ ତ ବୁଝୁଛନ୍ତି, ଆଉ କ'ଣ ବୁଝାଇବ ସମୁଦ୍ର? ଆଉ ଯିଏ ଯଦି ବୁଝୁନାହାନ୍ତି ଆଉ କ'ଣ କହିବା? ସମୁଦ୍ରର ପ୍ରତିଶବ୍ଦ ମାନେ ହେଉଛି ସମ ଅର୍ଥ, ମାନେ ସମୁଦ୍ର ବୁଝାଉଥିବା ଶବ୍ଦଟା କ'ଣ? ପୟୋଧି, ଆଦିତ୍ୟ। ଆଦିତ୍ୟ ମାନେ ହେଉଛି ଆପଣଙ୍କର ସୂର୍ଯ୍ୟ, ବାରି ମାନେ ହେଉଛି ପାଣି, ପୟ ତ ହେବ ନାହିଁ, ଏଇଟା ପୟୋଧି। ପୟୋଧି ହେଉଛି ସମୁଦ୍ରର ପ୍ରତିଶବ୍ଦ। ତ ଦେଖନ୍ତୁ, ଏଠି ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଆସିଲା। ତ ଏଇ କ୍ୱେଶ୍ଚନ୍ କହିବା ପୂର୍ବରୁ ଆପଣଙ୍କୁ ଯଦି ଏଇ ଚ୍ୟାନେଲଟା ଭଲ ଲାଗିଲା, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ନିହାତି ଭାବେ ଭିଡ଼ିଓମାନଙ୍କୁ ସେୟାର କରିବେ। ଆର୍ଆଇର ମ୍ୟାଥମେଟିକ୍ସର ମକ୍ ଟେଷ୍ଟ କରାହେଇଛି, ଆପଣ ସେଇଟା ଦେଖିପାରିବେ ଲିଙ୍କକୁ ଯାଇକି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବା। ଦେଖ, ମିଛ ଯୋଗ ଉଆ ହେଲା ମିଛୁଆ। ମିଛ ଯୋଗ ଉଆ ହେଲା ମିଛୁଆ। ତ ଉଆ କେଉଁ ଅର୍ଥରେ ବ୍ୟବହାର ହେଇଛି? ଏ ଉଆଟା କେଉଁ ଅର୍ଥରେ ବ୍ୟବହାର ହେଇଛି? ଏଇଟା ଅଭ୍ୟାସ, ସମ୍ବନ୍ଧ, ଅପତ୍ୟ, ଜାତ। ତ ଏଇଟା ନିହାତି ଭାବେ ସେ ମିଛ ବାରମ୍ବାର କହୁଛି, ମିଛ କହିବା ତାର ଅଭ୍ୟାସରେ ପରିଣତ ହେଇଗଲାଣି, ତ ସେଥିପାଇଁ ଏଇଟା ଅଭ୍ୟାସ ଅର୍ଥରେ ହେବ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ତ ଏହା କି ପ୍ରକାର ବାକ୍ୟ? ଆପଣଙ୍କର ଯେଉଁ ସରଳ ବାକ୍ୟ ଅଛି, ଯୌଗିକ ବାକ୍ୟ ଅଛି, ଜଟିଳ ବାକ୍ୟ ଅଛି ଏବଂ ମିଶ୍ର ବାକ୍ୟ ଯେଉଁଟା ଅଛି, ତ ସେଇ ଭିତରୁ ଏଇଟା କି ପ୍ରକାର ବାକ୍ୟ? ଏଇଟା ହେଉଛି ଆପଣଙ୍କର ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟରେ କ'ଣ ହୁଏ? ଗୋଟିଏ ଆପଣଙ୍କର କ୍ଲଜ୍, ଯେଉଁଟା ଇଂରାଜୀରେ କ୍ଲଜ୍ କୁହନ୍ତି, ସେଇ ଆଉ ଗୋଟିଏ କ୍ଲଜ୍ ଉପରେ ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରେ, ଏଇଟା ନିର୍ଭର ହୁଏ। ପବିତ୍ର ପହଞ୍ଚିଲା ଖାଲି କହିଲେ କିଛି ବୁଝା ପଡ଼ିବ ନାହିଁ, କିମ୍ବା ସୁଷମା ଆସିଲେ କହିଲେ କିଛି ବୁଝା ପଡ଼ିବ ନାହିଁ। ତ ଏଇଟା ପର୍ବ କ'ଣ, ସରି, ପରସ୍ପର ନିର୍ଭରଶୀଳ ଦୁଇଟି ବାକ୍ୟ, ସରଳ ବାକ୍ୟ ବା ତତୋଧିକ ସରଳ ବାକ୍ୟର ମିଶ୍ରଣରେ ଏଇଟା ହୋଇଥାଏ। ତ ପବିତ୍ର ପହଞ୍ଚିଲା ମାନେ କିଛି ଇନଫର୍ମେସନ୍ ଆସୁନାହିଁ। ପବିତ୍ର ପହଞ୍ଚିଲା କିମ୍ବା ସୁଷମ ଆସିଲା, ସୁଷମା ଆସିଲା କହିଲେ ମଧ୍ୟ କିଛି କାହିଁକି ଆସିଲା, କ'ଣ ପାଇଁ ଆସିଲା, କିଛି ଇନଫର୍ମେସନ୍ ମିଳୁନାହିଁ। ତ ଏ ସବୁକୁ ମିଶାଇ ଦେଲେ କ'ଣ ହେଉଛି? ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଏବଂ ଉଭୟ ମିଶି ପାଠ ପଢ଼ିଲେ। ତ ଗୋଟିଏ ସରଳ ବାକ୍ୟ ଆଉ ଗୋଟିଏ ବାକ୍ୟ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଏ ତିନି ବାକ୍ୟ ପରସ୍ପର ସହିତ ନିର୍ଭରଶୀଳ, ପରସ୍ପର ଉପରେ ନିର୍ଭରଶୀଳ। ସେଥିପାଇଁ ଏଇଟା ହେଲା ଜଟିଳ ବାକ୍ୟ। ସରଳ ବାକ୍ୟରେ କିଏ କାହା ଉପରେ ନିର୍ଭର କରନ୍ତି ନାହିଁ। ଆଉ ଆପଣଙ୍କର ଯୌଗିକ ବାକ୍ୟରେ ମଧ୍ୟ ସେମିତି ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ, ଏଇଟା ଗୋଟେ ଟ୍ରାନ୍ସଲେସନ୍। ଏଇଟା ତ OSSTET ଏକ୍ଜାମରେ ଆସିବ ନାହିଁ, କେବଳ RI SI ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ, ଜୁନିୟର କ୍ଲର୍କ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ, ASO ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ। ତ ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, ଏକ ଇଂରାଜୀରେ ଟ୍ରାନ୍ସଲେସନ୍ କର। People of different religions live in India. People of different religion live in India. People of different religions lives in India. Peoples of different religions live in India. ସବୁ ସମାନ ପରି ଦେଖାଯାଉଛି। ତ କେଉଁଟା ହେବ? ପିପୁଲ୍ ଫାର୍ଷ୍ଟଟା ହେବ, people of different religions live in India. କାହିଁକି ବିଭିନ୍ନ ଧର୍ମର କଥା କୁହାଯାଉଛି, ତ ସେଥିପାଇଁ ରିଲିଜିଅନ୍ସଟା ପ୍ଲୁରାଲ୍ ହେବ। ସେକେଣ୍ଡ ସେଣ୍ଟେନ୍ସରେ ଦେଖ, ପ୍ଲୁରାଲ୍ ନାହିଁ ଏଇଟା, ସେଥିପାଇଁ ହେଲା ନାହିଁ। ପିପୁଲ୍ ଅଫ୍ ଡିଫରେଣ୍ଟ ରିଲିଜିଅନ୍ସ ଲେଖିଛି ଏଠି, ପୁଣି ଲାଇଫ୍ସ ଲିଭ୍ସ ଲେଖିଛି, ଭାର୍ବଟା ସିଙ୍ଗୁଲାର କରିଦେଇଛି, ସେଥିପାଇଁ ଭୁଲ ଅଛି। ପିପୁଲ୍ ପିପୁଲ୍ସ ଲେଖିଦେଇଛି, ପିପୁଲ୍ସଟା କେବେ ତ ଏସ୍ ଲାଗିବ ନାହିଁ, ପିପୁଲଟା ସବୁବେଳେ ପ୍ଲୁରାଲ୍। ପିପୁଲ୍ସ ତ ଏସ୍ ଯେହେତୁ ଲଗେଇଛି, ସେଥିପାଇଁ ଏଇଟା ହେବ ନାହିଁ। କରେକ୍ଟ ଆନ୍ସର୍ ହେବ ଏଇଟା, people of different religions live in India. ତାପରେ OSSTର ମଧ୍ୟ କ୍ୱେଶ୍ଚନ୍ ଅଛି ଆଗକୁ। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ରହିଛି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ରହିଛି। There is unity among different community. There is unity among different communities. There is a unity among different community. There is unity among different community. ତ ଏଇଟା ଆମେ ଦେଖିବା କେଉଁଟା ଠିକ୍ ହେବ। ସେକେଣ୍ଡଟା ଠିକ୍ ହେବ, there is unity among different community. ଫାର୍ଷ୍ଟଟା କାହିଁକି ହେଲା ନାହିଁ? ବିଭିନ୍ନ ସମ୍ପ୍ରଦାୟ କଥା କୁହାହେଇଛି, କିନ୍ତୁ ଏଠି କମ୍ୟୁନିଟି ଅଛି, ଗୋଟିଏ କମ୍ୟୁନିଟିକୁ ବୁଝାଉଛି, ସିଙ୍ଗୁଲାର ଅଛି, ସେଥିପାଇଁ ଏଇଟା ହେଲା ନାହିଁ, କମ୍ୟୁନିଟି ହେବା କଥା। There is a unity, ଏଠି ଏ ଗୋଟିଏ ପୁଣି ଅଧିକ ଲାଗିଛି, ଏ ତ ଲାଗିବା କଥା ନୁହଁ। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଗୋଟିଏ ସଂହତି ଅଛି ତ ଲେଖା ହେଇନି ନା, ଗୋଟିଏ ସଂହତି ରହିଛି ଲେଖା ହେଇଛି, ସେଥିପାଇଁ ଏଇଟା ହେଲା ନାହିଁ। ତାପରେ ଅଛି there is unity among different. ଆଉ ଏଠି ଦେୟାରଟା କେମିତି ଲେଖା ହେଇଛି ଦେଖନ୍ତୁ, THEIR, ଏଇ ଦେୟାର କେବେ ହୁଏ ନାହିଁ। ସେଣ୍ଟେନ୍ସ ଯଦି ଷ୍ଟାର୍ଟିଂରୁ ରହିବ ଆଉ ଏଇ ପ୍ରକାର ଯଦି ହେବ, THERE, there ହେବ।
ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଆସିଲା କେଉଁଟି ଠିକ୍? ଏଇ ଭିତରୁ କେଉଁ ଶବ୍ଦଟା ଠିକ୍? ତ ଆଶୀର୍ବାଦ, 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 ଆଶୀର୍ବାଦ। ତ କେଉଁଟା ଠିକ୍ ଅଛି ଆମେ ଦେଖିବା। ଏଇଟା ତ ଆଉ କାହାକୁ କୁହା ପଡ଼ିବ ନାହିଁ, ସମସ୍ତେ ଜାଣିଥିବେ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା, ଉଠାଣ ଏଇ ଶବ୍ଦରେ ଥିବା ପ୍ରତ୍ୟୟଟିର ନାମ କ'ଣ? ଉଠାଣରେ କି ପ୍ରତ୍ୟୟ ଲାଗିଛି? ଉଠ, ଠାଣ, ଆଣ ଏବଂ ଅଣ। ତ ଉଠାଣ କେମିତି ହୁଏ? ଉଠ ଯୋଗ ଆଣ, ଉଠ ଯୋଗ ଆଣ ହୋଇଥାଏ। ତ ଏଠି ଆଣ ପ୍ରତ୍ୟୟ ଲାଗିଛି। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ।